ଜମୁଛି ବେଙ୍ଗଲ ପ୍ରଚାର। କୋଲକାତାର ବ୍ରିଗେଡ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ରାଲି। ସୋନାର ବାଂଲା, ପ୍ରଗତିଶୀଳ ବାଂଲା ପାଇଁ ଆହ୍ୱାନ। ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଧରିଲେ ପଦ୍ମ। ବ୍ରିଗେଡ ଗ୍ରାଉଣ୍ଡରୁ ପ୍ରଧାନମନ୍ତ୍ରୀଙ୍କ ରଣହୁଙ୍କାର। ନନ୍ଦୀଗ୍ରାମରେ ଦିଦିଙ୍କ ପରାଜୟ ସୁନିଶ୍ଚିତ ବୋଲି କହିଲେ ମୋଦି। କୋଲକାତାର ବ୍ରିଗେଡ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ବିଶାଳ ରାଲି କରିଛନ୍ତି। ଏଥିରେ ରାଜ୍ୟ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଏହି ଅବସରରେ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରାଲିରୁ ରାଜ୍ୟରେ ନିର୍ବାଚନୀ ପ୍ରଚାର ଜୋରଦାର ହୋଇଛି। ପ୍ରଗତିଶୀଳ ବେଙ୍ଗଲ ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। ଦିଦି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ ପଶ୍ଚିମବଙ୍ଗ ପାଇଁ ବିକାଶ ସ୍ୱପ୍ନ ହୋଇଯିବ। ରାଜ୍ୟବାସୀଙ୍କ ସହ ମମତା ବିଶ୍ୱାସଘାତକତା କରିଥିବା ମୋଦି କହିଛନ୍ତି।
बांग्ला चाय सोनार बांग्ला। मैं देख रहा हूं टीएमसी है, लेफ्ट कांग्रेस है, उनका बंगाल विरोधी रवैया है और ये चुनाव ऐसा है कि दूसरी तरफ खुद बंगाल की जनता कमर कस के खड़ी हो गई है।
ସେପଟେ ସିଲିଗୁଡ଼ିରେ ମମତା ବାନାର୍ଜୀ ପ୍ରଚାର ଜୋରଦାର କରିଛନ୍ତି। ମହିଳା ଦିବସ ପୂର୍ବରୁ ମହିଳାଙ୍କ ସହ ପଦଯାତ୍ରା କରିଛନ୍ତି ଦିଦି। ଗ୍ୟାସ ଦର ବୃଦ୍ଧିକୁ ନେଇ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି। ରାଜ୍ୟରେ ବିଜେପି ପରିବର୍ତ୍ତନ ନାରାକୁ ଟାର୍ଗେଟ କରି ମମତା କହିଛନ୍ତି, କେନ୍ଦ୍ରରେ ପରିବର୍ତ୍ତନ ଆବଶ୍ୟକ। ଆଜିର ପଦଯାତ୍ରାରେ ହଜାର ହଜାର ମହିଳା ଯୋଗ ଦେଇଥିଲେ। ମହିଳାଙ୍କ ଭୋଟ ହାତେଇବାକୁ ଏହା ଏକ ଯୋଜନା ବୋଲି ବିରୋଧୀ କହିଛନ୍ତି।
बांग्ला को सोनार बांग्ला बनाएगा। बोलो दिल्ली को तो बेच दिया, दिल्ली का लाल किला को बेच दिया, कब ताजमहल को बेच देंगे, इंडियन रेलवे को बेच दिया, बीएसएनएल को बेच दिया, कोल इंडिया को बेच दिया, डिफेंस को बेच दिया, एयर इंडिया को बेच दिया। हाय कहा, खाली इंडिया का नाम बदलना है आपका नाम पे, बाकी तो यही है।
ସେପଟେ ତାମିଲନାଡୁରେ ଜୋରଦାର ପ୍ରଚାର କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟରେ ଏଆଇଏଡିଏମକେ ଓ ବିଜେପି ମେଣ୍ଟରେ ସରକାର ଗଠନ ହେବ ବୋଲି ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଜି ପ୍ରଥମେ କନ୍ୟାକୁମାରୀରେ ପହଞ୍ଚି ମା ସୁଚିନ୍ଦ୍ରମଙ୍କ ଆଶୀର୍ବାଦ ନେଇଥିଲେ ଶାହା। ଏହାପରେ କନ୍ୟାକୁମାରୀରେ କରିଥିଲେ ଡୋର ଟୁ ଡୋର କ୍ୟାମ୍ପେନ୍। ଘର ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ଶାହା।
जनता का अपार उत्साह देखकर परिणाम के बारे में मैं सुनिश्चित हूं। कन्याकुमारी लोकसभा सीट और आने वाले विधानसभा चुनाव के अंदर एआईडीएमके, बीजेपी और पीएमके की संयुक्त सरकार बनेगी।
ଏପଟେ ଡିଏମକେ ଓ କଂଗ୍ରେସ ମଧ୍ୟରେ ଆସନ ବଣ୍ଟନ ନେଇ ଆଲୋଚନା ସରିଛି। 234ଟି ଆସନରୁ କଂଗ୍ରେସ ମାତ୍ର 25ଟି ଆସନରେ ନିର୍ବାଚନ ଲଢ଼ିବ। ଏହାସହ କନ୍ୟାକୁମାରୀ ଲୋକସଭା ଆସନରେ ହେବାକୁ ଥିବା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ଜଣାପଡ଼ିଛି। Bureau report, Nandighosh TV.